Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି। ତ ଦେଖନ୍ତୁ, 20/8 ଆପଣ 2025ର ଏଇଟା ଆପଣ ଲେଟର୍ ରହୁଛି, Office of the Chief District Medical Public Health Officer, Dhenkanal ଡିଷ୍ଟ୍ରିକ୍ଟର, District NCD Cells, Public Health Wing, Department of Health and Family Welfare, Government of Odisha. Notification ଦେଖନ୍ତୁ, pursuant to the personal interview conducted on 22 and 23rd July 2025, the undersigned is hereby pleased to empanel the following candidate, serial number 1 to 59, as the part of time yoga instructor for the various Ayushman Arogya Mandir across the Dhenkanal district. Okay, ଏବେ ଆପଣଙ୍କର ମୁଁ କହିଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ନେଇକି ନିଯୁକ୍ତି ଆସୁଛି। ଖାଲି ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନୁହଁ, ୟୋଗ ଇନଷ୍ଟ୍ରକ୍ଟରର ବି ଭ୍ୟାକେନ୍ସି ଆପଣଙ୍କର PM Shri ଯେଉଁ ଆପଣଙ୍କ ସ୍କୁଲ ଅଛି PM Shri, ସେଥିରେ ମଧ୍ୟ ଆପଣଙ୍କ ୟୋଗ ଇନଷ୍ଟ୍ରକ୍ଟରର ଭ୍ୟାକେନ୍ସି ଆସୁଛି PM Shri ସ୍କୁଲରେ। ତାର ଅପଡ଼େଟ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେବି। ସେଥିରେ ବି ଆପଣଙ୍କ ୟୋଗ ଇନଷ୍ଟ୍ରକ୍ଟର ଭ୍ୟାକେନ୍ସି ଆସୁଛି। ତ ୟୋଗର ଆପଣଙ୍କ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସୁଛି। ୟୋଗ ପାଇଁକି ଯେଉଁମାନେ ଆପଣ କୋର୍ସ କରିବାକୁ ଚାହୁଁଛନ୍ତି ୟୋଗ ପାଇଁକି, ଆପଣମାନେ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ 6372270928। ଓକେ, ୟୋଗ ପାଇଁ ଯେଉଁମାନେ କମ୍ ପ୍ରାଇସ୍ରେ, ଯେଉଁମାନେ ପୁଅର୍ ଫ୍ୟାମିଲିରୁ ଅଛନ୍ତି, ତ ୟୋଗ ପାଇଁ ପୋଷ୍ଟ ଗ୍ରାଜୁଏଟ୍ କରିବାକୁ ଚାହୁଁଛନ୍ତି ୟୋଗ ଉପରେ, ଓକେ, ତ ସେମାନେ ଏଇ ନମ୍ବରରେ ମେସେଜ୍ କରିପାରିବେ। ଆଉ ଆପଣଙ୍କୁ ଯଦି ବି କୋର୍ସର ପ୍ରାଇସ୍ ସୁଇଟେବୁଲ୍ ଲାଗୁଛି, ତ ଆପଣମାନେ ସେଥିରେ ଜଏନ୍ କରିବେ। ଓକେ, ଆମର କଟକର ଲିଙ୍କ ରୋଡ଼ରେ ଆପଣଙ୍କର ସେଠି ହେଉଛି, ଲୋକେସନ୍ ରହୁଛି। ଆଉ ଆପଣ କଣ୍ଟାକ୍ଟ କରିବେ, ମୁଁ ତାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରିଦେବି। ତ ଆପଣ ଯାଇକି ୟୋଗର ଯେଉଁ ଅଛି ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା ୟୋଗର କୋର୍ସ ରହୁଛି, ତ ସେଥିରେ ଆପଣମାନେ କରିପାରିବେ। ଓକେ, ଆଉ ୟୋଗର ଏଥିପାଇଁ ଆପଣ କହୁଛି ନା, ୟୋଗର ଭ୍ୟାକେନ୍ସି ଯେଉଁ ୟୋଗ ଇନଷ୍ଟ୍ରକ୍ଟର ରହିଲା, ୟୋଗ ଟିଚର ରହିଲା, ତ ଏଇସବୁ ଭ୍ୟାକେନ୍ସି ଆପଣ ବହୁତ ଗୁଡ଼ିଏ ଆସୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ତ ୟୋଗ ଇନଷ୍ଟ୍ରକ୍ଟର ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆପଣଙ୍କର କରିପାରିବେ। ସେଥିରେ ଆପଣଙ୍କୁ ଯଦି ସୁଇଟେବୁଲ୍ ଲାଗୁଛି ଆପଣଙ୍କୁ ସେ ପ୍ରାଇସ୍, ତ ଆପଣ ସେଥିରେ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର across the Dhenkanal district empanelled candidate are hereby the directed to report before the medical officer in charge of the community health center mentioned against their the name in the enclosed list within 7 days for the date of issue of this notification to formally confirm their willingness to continue in panel. Okay. It is clarified that failure to report within the stipulated time to will not cancel their empanelment. However, in such cases, the choice based CHC AAM allotted in the as per the rank and preference. Okay. ଏଠି ଆପଣଙ୍କର ଯେଉଁ 59ଟା ଆପଣଙ୍କ ଦିଆଯାଇ one serial number 1 to 59, ୟାଙ୍କୁ ଏଠି ଦିଆଯାଇଛି। ଆପଣ ଚଏସ୍ କରିବେ କେଉଁ ଆପଣଙ୍କ CHCରେ ଆପଣ କରିବାକୁ ଚାହୁଁଛନ୍ତି। ବ୍ଲକ୍ ଦେଇଦେଇଛି, ଭୁବନ, କେଉଁ ଗୋଣ୍ଡିଆ, ଏସବୁ ବ୍ଲକ୍ ଆପଣ ଦେଇଛି। 59 କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଦେଇପାରିବେ ନିଜ ନିଜ ଆପଣଙ୍କ ଲୋକେସନ୍ ଏଠି ଦେଇପାରିବେ, ଯେଉଁଥିରେ ଆପଣ 59 ଏଠି କୁହାଯାଇଛି। 59 କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି, ଦେଖନ୍ତୁ, ଏଠି 59 ରହୁଛି। ଓକେ, 59 କ୍ୟାଣ୍ଡିଡେଟ୍ ରହୁଛି। ତ ନିଜ ନିଜ ଚଏସ୍ ଲକିଂ ଏଠି ଆପଣ ସିରିଏଲ୍ ନମ୍ବର ବି ଦେଇଛି। କାହାର 47 ରହୁଛି, 43 ରହୁଛି। Rank in merit list, rank କ'ଣ ରହିଛି, ତ ର୍ୟାଙ୍କ ଏଠି ଆପଣଙ୍କ ରହୁଛି। ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏମିତି ଆପଣଙ୍କ ପ୍ରୋସେସ୍ ରହୁଛି। ପ୍ରୋସେସଟା ଆପଣମାନେ ଜାଣିପାରୁଛନ୍ତି। ତ ର୍ୟାଙ୍କ ୱାଇଜ୍ ଆପଣଙ୍କର ରହିଛି, ଆଉ ଆପଣମାନେ ସିଲେକ୍ଟ ହେଇଛନ୍ତି କେଉଁ କେଉଁ ର୍ୟାଙ୍କରେ କେଉଁ ବ୍ଲକରେ ରହୁଛି, ତ ଏଠି ଆପଣ ଏଠି ମେନସନ୍ କରାଯାଇଛି। List of candidate empanelled as part time yoga instructor for the Ayushman Arogya Mandir across the Dhenkanal district. Okay, ତ ଏଠି ଆପଣଙ୍କର ମେନସନ୍ ହେଇଛି, ନିଜର ବ୍ଲକ୍ ମେନସନ୍ ହେଇଛି, ତା ସହିତ CHC କେଉଁଠି ଆପଣଙ୍କର ଏଠି ମେନସନ୍ ହେଇଛି। ତ ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ଆପଣମାନେ ଗୋଟେ କଥା ହେଉଛି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଭ୍ୟାକେନ୍ସି ମଧ୍ୟ ଆସିବ। ଏଇ ଆପଣଙ୍କର ୟୋଗ ଇନଷ୍ଟ୍ରକ୍ଟରକୁ ନେଇକି କିନ୍ତୁ ଅଧିକା ଆପଣଙ୍କ ଭ୍ୟାକେନ୍ସି ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ଆଉ ଯଦି ବି କିଛି ମେଡ଼ିକାଲ ପୋଷ୍ଟ ନେଇକି ଆଗକୁ ଆସେ, ତ ଆପଣମାନେ ଅପଡ଼େଟ୍ ପାଇପାରିବେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଉ ଯେଉଁମାନେ ୟୋଗ ପିଲାମାନେ ଅଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ। ଟେଲିଗ୍ରାମ ଚ୍ୟାନେଲରେ ବହୁତ ପ୍ରକାର ଜବ୍ ଅପଡ଼େଟ୍ ଆସୁଛି। ତ ସବୁ ଜବ୍ର ଆମ ଭିଡ଼ିଓ ମାଧ୍ୟମରେ ଦେଇ ହେଉନି। ତ ସେଠି ୟୋଗର ଇନଷ୍ଟ୍ରକ୍ଟର ବି ଜବ୍ ରହୁଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଆପଣ ଜାଣିପାରିବେ କେଉଁ କ'ଣ ଜବ୍ ସେଠି ଆସୁଛି। ତ ସେଠି ଆପଣଙ୍କୁ ସବୁ ଅପଡ଼େଟ୍ ମିଳିଯିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି ଆଉ ତା ରେଜଲ୍ଟ ଆଉ ପ୍ରୋସେସ୍କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।